ଡାଉନ୍ ହେଲା ଜିଓ ନେଟୱାର୍କ, ଅଭିଯୋଗ ଆଣିଲେ ଉପଭୋକ୍ତା। ଚାଲୁନି ଜିଓ ନେଟୱାର୍କ, ହନ୍ତସନ୍ତ ହେଉଛନ୍ତି ୟୁଜର୍ସ। ସାରା ବିଶ୍ୱରେ ରିଲାଏନ୍ସ ଜିଓର ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଅଧିକାଂଶ ୟୁଜର ମୋବାଇଲରେ ସିଗ୍ନାଲ ଆସୁନଥିବା ଅଭିଯୋଗ ହୋଇଛି। ଜିଓ ନେଟୱାର୍କ ଡାଉନ୍ 12.15ରୁ ତଳକୁ ଖସିଯାଇଛି। ଏହି ବିବାଦରେ ଗ୍ରାହକମାନେ ଅନେକ ଦିନରୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। କିଛି ବୈଷୟିକ ସମସ୍ୟା ହେତୁ ସେବା ବନ୍ଦ ହୋଇଯାଇଛି। କମ୍ପାନୀର ମରାମତି କାମ ଚାଲୁଛି ଏବଂ ଶୀଘ୍ର ଆଗ ଭଳି ଜିଓ ସେବା ଯୋଗାଇ ଦେବ ଭଳି କହୁଛି କମ୍ପାନୀ। କିନ୍ତୁ ଜିଓ ନେଟୱାର୍କ ଡାଉନ୍ ଯୋଗୁଁ କଲିଂ, ଇଣ୍ଟରନେଟ୍ ସେବା ବନ୍ଦ ହୋଇଯାଇଛି, ଯାହାଫଳରେ ଅନେକ କମ୍ପାନୀ କିଛି ସମୟ ମଧ୍ୟରେ କ୍ଷତି ସହିଲେଣି। ତା ସହିତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେଣି। ପ୍ରାୟ 14% ଜିଓ ଫାଇବର ସର୍ଭିସକୁ ଅଭିଯୋଗ କରି ଆସିଛନ୍ତି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ରିଲାଏନ୍ସ ଜିଓର ୱେବସାଇଟ୍ ଠିକ୍ ଭାବରେ କାମ କରୁନାହିଁ ଏବଂ କୌଣସି ଆପ୍କୁ ୟୁଜ୍ କରି ହେଉନାହିଁ। ଦିଲ୍ଲୀ, ଲକ୍ଷ୍ନୌ ଏବଂ ମୁମ୍ବାଇ ଭଳି ସହରରେ ଜିଓ ସେବାକୁ ନେଇ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଜିଓ ସେବା ଠପ୍ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ୟୁଜର୍ସମାନେ ଅଭିଯୋଗ କରିଛନ୍ତି। ଜିଓ ଡାଉନ୍ ଭଳି ସର୍ଭିସ ଏବେ ଲୋକଙ୍କର ସମସ୍ୟା ବଢ଼ାଇ ଦେଇଛି, କାରଣ ଯେଉଁ ଜିଓ ଦିନେ ସମଗ୍ର ଭାରତକୁ ୟୁଜର୍ସମାନଙ୍କୁ ନେଟୱାର୍କ ଯୋଗାଉଥିଲା, ଆଜି ସର୍ଭର ଡାଉନ୍ ରହିଛି। ତା ପାଇଁ କିଏ ଦାୟୀ ଅଛି? Bureau report, news Odia.